ଥିଲା ଦେବୀ। ପେଟ ପାଇଁ ଡ୍ୟାନ୍ସ ବାର୍, ଘରର ଏକମାତ୍ର ରଜଗାରିଆ ଝିଅ। ମା'ର ଶ୍ୱାସ ବଢ଼ିଯିବାରୁ 2 ଦିନ ହେଲା ଡାକ୍ତରଖାନାରେ। କିନ୍ତୁ ଦଶହରା ଥିବାରୁ ହୋଟେଲରେ ମାଲିକର ତାଗିଦ। ଏପଟେ ମା'କୁ ଛାଡ଼ି ଆସିଛି ହସ୍ପିଟାଲରେ। ମା'କୁ ଭଲ କରିବାକୁ ପ୍ରଚୁର ଟଙ୍କା ଦରକାର। ହୋଟେଲର ଛାତରେ ଦାଣ୍ଡିଆ ଚାଲିଥାଏ। ଦେବୀ ନାଚି ଚାଲିଥାଏ। ଅସୁରଗୁଡ଼ାକ ଦେବୀ ଆଡ଼କୁ କ୍ଷଣକୁ କ୍ଷଣ ରାମ୍ପି ବିଦାରି ଦେବାକୁ ଚାଲି ଆସୁଥାନ୍ତି। ରାତି 11ଟା ବାଜିଲାଣି। ଅସୁରଗୁଡ଼ାକ ପୁଳା ପୁଳା ଟଙ୍କା ଧରି। ଅସୁରର ପଞ୍ଝା ଭିତରେ ଦେବୀ। ହଠାତ୍ ଦେବୀ ଅନୁଭବ କଲା ତା ଭିତରେ ଅସମ୍ଭବ ଶକ୍ତି। ଅସୁରଗୁଡ଼ାକୁ ତଳେ ପକାଇ ଗାଲରେ ଚଟକଣି ଦେଲା, ଆଉ ସେମାନଙ୍କଠାରୁ ଟଙ୍କା ଛଡ଼ାଇ ହସ୍ପିଟାଲ ମୁହାଁ। ବାଟରେ ଗଲାବେଳେ ପୂଜା ମଣ୍ଡପ। ଅଲରା ବାଲରା କେଶ, ତଳେ ଘୋଷାଡ଼ି ହେଉଥିବା ଲୁଗାପଟାକୁ ହାତରେ ଟେକି ଧରି ମା'ଙ୍କ ଆଡ଼େ ଆଖି ବୁଲାଇ ଆଣିଲା ଦେବୀ। ମା ଯେପରି ସନ୍ଧି ପୂଜାରୁ ବାହାରି ହସୁଛନ୍ତି ଦେବୀକୁ ଦେଖି। ଦେବୀ ଜୋରରେ ନିଶ୍ୱାସ ନେଇ ଏକାମୁହାଁ ମା'ର ବେଡ୍ ପାଖକୁ। ସେଇଦିନ ମା'ର ମୁହଁଟି ମଣ୍ଡପର ଦେବୀଙ୍କ ମୁହଁ ଭଳି ଲାଗୁଥିଲା ଦେବୀକୁ। ମା'ର ପାଦ ପାଖେ ମଥା ରଖି ବେଶ୍ କାନ୍ଦିଲା ଦେବୀ। ଧନ୍ୟବାଦ।